ରାଜ୍ୟ ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାରମ୍ପରିକ ବେଶଭୂଷା ପ୍ରଦର୍ଶନ ପ୍ରତିଯୋଗିତା ସେକ୍ଟର 4 ସ୍ଥିତ ରାଉରକେଲା ମହାବିଦ୍ୟାଳୟ ଏବଂ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରାଉରକେଲା ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ସମାଜସେବୀ ଚନ୍ଦ୍ରଶେଖର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ପ୍ରଶାସନିକ ବିଭାଗ ମୁଖ୍ୟ ଡକ୍ଟର ରବୀନ୍ଦ୍ର କୁମାର ଜେନା ସ୍ୱାଗତ ଭାଷଣ ରଖିଥିବା ବେଳେ ରାଉରକେଲା ମହାବିଦ୍ୟାଳୟର ସାଂସ୍କୃତିକ ପରିଷଦର ନୋଡାଲ ଅଫିସର ଅଧ୍ୟାପିକା ରଶ୍ମିପ୍ରଭା ମଥାନ ଏବଂ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାଂସ୍କୃତିକ ପରିଷଦର ନୋଡାଲ ଅଫିସର ପ୍ରାଧ୍ୟାପିକା ଭାରତୀ ବରୁଆ ପ୍ରତିଯୋଗିତାର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଶତପଥୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନରେ ଆଣିବାରେ ତଥା ଆମ ସଂସ୍କୃତି ଓ ପରମ୍ପରା ତଥା ପାରମ୍ପରିକ ବେଶଭୂଷା ସମ୍ପର୍କରେ ଜାଣିବା ପାଇଁ ଏହା ଏକ ସୁନ୍ଦର ଉଦ୍ୟମ ହୋଇଛି। ଶିକ୍ଷା ସହ ନିଜର ସୃଜନଶୀଳତାର ପରିପ୍ରକାଶ ପାଇଁ ଏହା ସରକାରଙ୍କ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅଧ୍ୟକ୍ଷା ପ୍ରଫେସର ପ୍ରଧାନ ଏହିପରି ସୁଯୋଗକୁ ଛାତ୍ରଛାତ୍ରୀମାନେ ବ୍ୟକ୍ତିତ୍ୱର ଗୁଣାତ୍ମକ ବିକାଶ ନିମିତ୍ତ ଉପଯୋଗ କରିବାକୁ ପରାମର୍ଶ ଦେଇଥିଲେ। ନୂଆ ଏବଂ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୋଡାଲ ଅଫିସର ବରିଷ୍ଠ ଅଧ୍ୟାପକ ରଶ୍ମିରଞ୍ଜନ ରାଉତ ବକ୍ତବ୍ୟ ରଖି ପାରମ୍ପରିକ ବେଶଭୂଷା ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟାପକ କରୁଣାକର ପାଟଶାଣୀ ଅତିଥିଙ୍କ ପରିଚୟ ପ୍ରଦାନ ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଉପସ୍ଥିତ ଥିଲେ।
ପୂର୍ବତନ ଛାତ୍ର ଏବଂ ମୁଁ ରାଉରକେଲା ଇସ୍ପାତ କାରଖାନାର ପ୍ରୋଟୋକଲ୍ ବିଭାଗର ମୁଖ୍ୟ ଭାବରେ ଅବସର ଗ୍ରହଣ କଲା ପରେ ବିଭିନ୍ନ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନମାନଙ୍କ ସହିତ ଜଡ଼ିତ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ଏ ଏକ ନିଆରା କାର୍ଯ୍ୟକ୍ରମ। ଏଇଥିରେ ପିଲାମାନେ ଆମ ଦେଶ ଏବଂ ଆମ ରାଜ୍ୟର ସଂସ୍କୃତି ଓ ପରମ୍ପରା ବିଷୟରେ ପରୋକ୍ଷ ଭାବରେ ଜାଣିବା ପାଇଁ ବାଧ୍ୟ ହେବେ, କାରଣ ଆଜି ଅପସଂସ୍କୃତି ଯୋଗୁଁ ପିଲାମାନେ ଆମର ପରମ୍ପରା ଐତିହ୍ୟକୁ ଭୁଲିଗଲେଣି। ଏଇ ଏକ ଆକର୍ଷଣୀୟ ମାଧ୍ୟମ ଯେଉଁଥିରେ ପିଲାମାନେ
ରାଉରକେଲା କଲେଜ ରାଉରକେଲାର ପ୍ରିନ୍ସିପାଲ୍ ଅଛି। ଆଜି ହେଉଛି ନୂଆ ଓଡ଼ିଶା ଯୁବ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମର ଆଜି ପାରମ୍ପରିକ ବେଶଭୂଷା ଉପରେ ଆଜି କାର୍ଯ୍ୟକ୍ରମ ଅଛି, ପ୍ରତିଯୋଗିତା ଅଛି। ପ୍ରତିଯୋଗୀମାନେ ତାଙ୍କର ବିଭିନ୍ନ ବେଶଭୂଷା ପୁରା ଭାରତର ବିଭିନ୍ନ ଅଞ୍ଚଳକୁ ନେଇକି ତାଙ୍କର ବେଶଭୂଷା ପ୍ରସ୍ତୁତି କରିକି ଆସିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ପିଲାମାନେ ଆଜିକାଲି ଯେଉଁ ପଶ୍ଚିମ ଦେଶର ଖାଇବା, ପଶ୍ଚିମ ଦେଶର ପିନ୍ଧିବା ଶୈଳୀକୁ ବେଶୀ ଅନୁକରଣ କରୁଛନ୍ତି, ଏହାଦ୍ୱାରା ଜାଣିପାରିବେ ଯେ ଆମ ଭାରତ, ଆମ ଦେଶ ଆର ସଂସ୍କୃତି, ପରମ୍ପରା, ବେଶଭୂଷା କେତେ ମହାନ।
ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।